ପତାକା ଅବତରଣ ଉତ୍ସବ 2024 ଉପଲକ୍ଷେ ଓଡିଶା ପୋଲିସ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପୁରା କାଳରେ ବିଭିନ୍ନ ଦେଶର ସମରସଜ୍ଜା ତଥା ତାଙ୍କର ମିଲିଟାରୀ ପାୱାରକୁ ଶୋକେସ୍ କରିବା ପାଇଁ ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଉଥିଲା। ଯେତେବେଳେ ଯୁଦ୍ଧ ବିରତି ହୁଏ, ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ବେଳକୁ ଅସ୍ତ୍ର ବିରତିର ଏଟାକୁ ସିଗ୍ନିଫିକାନ୍ସ ଅଛି। ଅସ୍ତ୍ର ବିରତି କରିବା ପାଇଁ ଏଇ ବିଗୁଲ ବାଜେ। ବିଗୁଲ ବାଜିଲା ପରେ ସୈନ୍ୟମାନେ ନିଜ ନିଜ ଛାଉଣିକୁ ଫେରିଯାଆନ୍ତି। ତାକୁ ସିଗ୍ନିଫାଏ କରିବା ପାଇଁ, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଓଡିଶା ପୋଲିସ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଓଡିଶା ପୋଲିସର ଷ୍ଟ୍ରିଙ୍ଗ ବ୍ୟାଣ୍ଡର ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି।
ଏଇଟା ଗୋଟେ ସେରେମୋନିଆଲ ଅକେଜନ, ବିଟିଂ ଦି ରିଟ୍ରିଟ୍। ସବୁ ଯୁଦ୍ଧ ଶେଷରେ ଏବଂ ସେତେବେଳକୁ ଏ ବିଟିଂ ଦି ରିଟ୍ରିଟ୍ ଫଙ୍କସନ୍ କରାଯାଏ। ଅସ୍ତ୍ର ତ୍ୟାଗ କରିବାର ଗୋଟେ ଏଇଟା ସୂଚନା। ଆମେ ଜାନୁଆରୀ 26କୁ ଯେହେତୁ ଆମର ଆର୍ମ ଷ୍ଟ୍ରେଙ୍ଗଥକୁ ଆମେ ଦେଖାଉ, ସେଥିପାଇଁ ତାପରେ ବିଟିଂ ଦି ରିଟ୍ରିଟ୍ କରାଯାଏ। ଏଇଟା ବହୁତ କାଳରୁ ଆମେ କରିଆସୁଛୁ ଏଇ ସେଲିବ୍ରେସନ୍। ଏବଂ ଓଡ଼ିଶା ପୋଲିସର ଯେଉଁ ଆମର ବ୍ୟାଣ୍ଡ କଣ୍ଟିଜେଣ୍ଟ ଅଛନ୍ତି ବିଭିନ୍ନ ବାଟାଲିୟନର, ଜିଲ୍ଲାର, ସେମାନେ ତାଙ୍କର ଦକ୍ଷତା ଏବଂ ତାଙ୍କର ଯେଉଁ ଟ୍ରେନିଂ ପାଇଛନ୍ତି, ତାର ଆପଣ ଏକ ଆଜି ନମୁନା ଦେଖିଲେ। ସୁନ୍ଦର ଭାବରେ ସେମାନେ ଆଜି ଏଇ ଡିସପ୍ଲେ କଲେ ତାଙ୍କର ଦକ୍ଷତାକୁ ଏବଂ ଏଇ ଫଙ୍କସନଟାକୁ ବହୁତ ସୁନ୍ଦର ହେଇଥିଲା। ଆଗାମୀ ଦିନରେ ଏହାର ଆହୁରି ଆମେ ଏହାକୁ ଭଲକି କରିବୁ ଏବଂ ଆମେ ଆଶା କରୁଛୁ ଆଜି ଯେତେ ଲୋକ ଆସିଥିଲେ ତାକୁ ଉପଭୋଗ କରିଥିବେ। ଏଇ ଯେଉଁ ଓଡ଼ିଶା ପୋଲିସର ଯେଉଁ ବ୍ୟାଣ୍ଡ କଣ୍ଟିଜେଣ୍ଟ ଅଛନ୍ତି, ଆମର ସବୁ ଜିଲ୍ଲାରେ ଅଛନ୍ତି, ସବୁ ବାଟାଲିୟନ ଅଛନ୍ତି, ସେମାନେ ଆମର ଗୌରବ, ଆମର ଗାରିମା। ଏବଂ ଯେକୌଣସି ସେରେମୋନିଆଲ ଅକେଜନରେ ସେମାନେ ଗୋଟିଏ ବିଭିନ୍ନ ପ୍ରକାର ଗୋଟେ ନୂଆ ଯେଉଁ ବୀରତ୍ୱର ଆମକୁ ସୂଚନା ଦିଅନ୍ତି।